Good morning Odisha. ଆଜି ଫେବୃଆରୀ 15 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆସନ୍ତା 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ମାଳମାଳ ପ୍ରସଙ୍ଗକୁ ନେଇ ବିରୋଧୀ ତୟାର। 17ରୁ ବିଧାନସଭା ଆରମ୍ଭ ହେବା କ୍ଷଣି ସରକାରଙ୍କୁ ନାକେଦମ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ଅନ୍ୟପଟେ ସବୁ ପ୍ରକାର ପରିସ୍ଥିତିର ମୁକାବିଲା ପାଇଁ ଶାସକ ଦଳ ମଧ୍ୟ ସତର୍କ। ଶାସକ ବିରୋଧୀଙ୍କ ତୁ ତୁ ମେ ମେ ଭିତରେ ପୂର୍ବଥର ଗୃହ କାର୍ଯ୍ୟ ବାରମ୍ବାର ବାଧାପ୍ରାପ୍ତ ହୋଇଥିଲା। ହେଲେ ବଜେଟ୍ ଅଧିବେଶନରେ ସେଭଳି ସ୍ଥିତିରୁ ଗୃହକୁ ଦୂରେଇ ରଖିବାକୁ ବାଚସ୍ପତିଙ୍କ ଭରସା ସର୍ବଦଳୀୟ ବୈଠକ। ଆସନ୍ତା 17 ତାରିଖରେ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ପ୍ରାୟ ଦେଢ଼ ମାସ ଧରି ଚାଲିବ ଗୃହ। ଜବାବ ପ୍ରତିଜବାବରେ ଉଠିବ ପଡ଼ିବ ବିଧାନସଭା। ମାଳ ମାଳ ପ୍ରସଙ୍ଗ ଧରି ଡବଲ ଇଞ୍ଜିନ୍ ସରକାରକୁ ଘେରିବାକୁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ନମ୍ବର 2, ଆଜି ପବିତ୍ର ମହାଶିବରାତ୍ରି। ଶ୍ରୀଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଉତ୍ସବ ମୁଖର ସମସ୍ତ ଶୈବପୀଠ। ରାଜଧାନୀର ଆରାଧ୍ୟ ଦେବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଜାଗର ପାଇଁ ଏକାମ୍ର କ୍ଷେତ୍ରରେ ଜମିଲାଣି ଭକ୍ତଙ୍କ ଭିଡ଼। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ନୂଆ ରୂପରେ ଝଟକୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ମହାଶିବରାତ୍ରି ପାଇଁ ସଜେଇ ହୋଇଛି ମନ୍ଦିର ବେଢ଼ା। ସବୁ ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ମନ୍ଦିର ପରିସରକୁ ପ୍ଲାଷ୍ଟିକ୍ ମୁକ୍ତ ରଖିବାକୁ କଡ଼ା ନିଷ୍ପତ୍ତି ନିଆଯାଇଛି। ଏଥିଲାଗି ଶ୍ରଦ୍ଧାଳୁମାନଙ୍କୁ ସଚେତନ କରାଯାଉଛି। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ବି ହୋଇଛି। ନମ୍ବର 3, ଫେଲ୍ ମାରିଲା ଗୃହ ମନ୍ତ୍ରାଳୟ। ଲଦାଖ ପାଇଁ ଆଞ୍ଚଳିକ ପରିଷଦ ଗଠନ ପ୍ରସ୍ତାବକୁ ସ୍ଥାନୀୟ ନେତାଙ୍କ ବିରୋଧ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଲଦାଖ ପାଇଁ ଆଞ୍ଚଳିକ ପରିଷଦ ଗଠନ କରିବାକୁ ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ କାଉନସିଲର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିବେ। ତେବେ ଏହି ପ୍ରସ୍ତାବକୁ ଲଦାଖର ନେତାମାନେ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଲଦାଖ ପକ୍ଷରୁ ଦୀର୍ଘଦିନ ହେଲା ରାଜ୍ୟ ମାନ୍ୟତା ଓ ଷଷ୍ଠ ଅନୁସୂଚୀ ପ୍ରଦାନ କରିବାକୁ ଦାବି ହୋଇଆସୁଛି। ଫେବୃଆରୀ 4 ତାରିଖରେ ନୂଆଦିଲ୍ଲୀଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଅଧ୍ୟକ୍ଷତାରେ ଲଦାଖ ସମ୍ପର୍କିତ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ବୈଠକରେ ଏହି ପ୍ରସ୍ତାବ ରଖାଯାଇଥିଲା। ଉଚ୍ଚ କ୍ଷମତା ସମ୍ପନ୍ନ କମିଟିରେ ଗୃହ ମନ୍ତ୍ରାଳୟ ଅଧିକାରୀ, ଲଦାଖର ସାଂସଦ, ଲଦାଖର ଉପରାଜ୍ୟପାଳ, ଲେହ ଓ କାର୍ଗିଲ ହିଲ୍ ଡେଭଲପମେଣ୍ଟ କାଉନସିଲର ମୁଖ୍ୟ କାର୍ଯ୍ୟନିର୍ବାହୀ କାଉନସିଲର, ଲେହ ଆପେକ୍ସ ବଡିର ନେତା ଓ କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ ସାମିଲ ଥିଲା। ନମ୍ବର 4, ଚୀନରେ ରାଜ କରିବ ରୋବୋଟ। କର୍ମକ୍ଷେତ୍ରରେ ଦରକାର ପଡ଼ିବନି ମାନବ ଶକ୍ତି। ଚୀନର ଚିନ୍ତା ବଢ଼ାଇ ଦେଇଛି ଜନ୍ମହାର ସ୍ତର। ଚୀନର ଜନ୍ମହାର ବର୍ତ୍ତମାନ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। କର୍ମକ୍ଷେତ୍ରରେ ବି କାମ କରୁଥିବା ଲୋକଙ୍କ ସଂଖ୍ୟା ହ୍ରାସ ପାଉଛି ଓ ବୟସ୍କ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଚୀନରେ ବର୍ତ୍ତମାନ 60 ବର୍ଷରୁ ଅଧିକ ବୟସ୍କ ଲୋକ ମୋଟ ଜନସଂଖ୍ୟାର ପ୍ରାୟ 23 ପ୍ରତିଶତରେ ପହଞ୍ଚିଲାଣି। ଶତାବ୍ଦୀ ଶେଷ ସୁଦ୍ଧା ଏହା ଅଧା ଅତିକ୍ରମ କରିପାରେ ବୋଲି ଆକଳନ କରାଯାଇଛି। ଏହାର ଅର୍ଥ କମ୍ କର୍ମଜୀବୀ ଏବଂ ଅଧିକ ପେନ୍ସନଭୋଗୀ। ସରକାର ପିଲାମାନଙ୍କ ପାଇଁ ନଗଦ ପ୍ରୋତ୍ସାହନ, ଟିକସ ଛାଡ଼ ଓ ବିବାହ ନିୟମକୁ ସହଜ କରିବା ସମେତ ଅନେକ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏହାର ପ୍ରଭାବ ସୀମିତ ରହିଛି। ଏହାକୁ ନେଇ ପ୍ରଶ୍ନ ଉଠୁଛି, ବିଶ୍ୱର ସର୍ବବୃହତ ଅର୍ଥନୀତି ମଧ୍ୟରୁ ଗୋଟିଏ ଚୀନ କ'ଣ ଆଗାମୀ ଦିନରେ ଏକ ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବ? ନମ୍ବର 5, ଆଉ ଦେଶରେ ପଡ଼ିବନି ମରୁଡ଼ି। ଚାଷୀଙ୍କୁ ସହାୟତା କରିବ ଇସ୍ରୋଙ୍କ ଉପଗ୍ରହ ନିସାରା। ଭାରତୀୟ ମହାକାଶ ଗବେଷଣା ସଂଗଠନ ଶନିବାର କହିଛନ୍ତି ଯେ ନାସା ଇସ୍ରୋ ସିନ୍ଥେଟିକ୍ ଆପରେଚର ରାଡାର ପ୍ରତି 12 ଦିନରେ 100 ମିଟର ରିଜଲ୍ୟୁସନରେ ମାଟିରେ ଆର୍ଦ୍ରତା ଡାଟା ଉପଲବ୍ଧ କରାଇବ। ନିସାରାର ଏସ୍ ଏବଂ ଏଲ୍ ବ୍ୟାଣ୍ଡ ଲଗାତାର ଭାରତୀୟ ଭୂଭାଗର ସ୍କାନ୍ କରୁଛି। ଏଥିରୁ ପ୍ରତି 12 ଦିନର ହାଇ ରିଜଲ୍ୟୁସନ୍ ଡାଟା ମିଳିପାରିବ। ଏହାଦ୍ୱାରା ଚାଷୀଙ୍କୁ ଜଳସେଚନ, ମରୁଡ଼ି ପ୍ରତିବନ୍ଧନ ଓ ଫସଲ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ସହାୟତା ମିଳିବ। ଇସ୍ରୋ କହିଛନ୍ତି ଯେ ମାଟିର ଆର୍ଦ୍ରତା ଫସଲ ସ୍ୱାସ୍ଥ୍ୟ, ଜଳସେଚନ ଆବଶ୍ୟକତା ଓ ମରୁଡ଼ି ବିପଦର ପ୍ରମୁଖ ସଂକେତନ ଓ ଏହା ଭାରତର କୃଷି ଓ ଜଳ ପ୍ରବନ୍ଧନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ନମ୍ବର 6, ଆହୁରି ଶକ୍ତିଶାଳୀ ହେଲା ଭାରତୀୟ ପାସପୋର୍ଟ। ବିନା ଭିସାରେ ଭାରତୀୟ ଯାଇପାରିବେ 56ଟି ଦେଶ। ଅନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ିଲା ଭାରତୀୟ ପାସପୋର୍ଟର ଶକ୍ତି।
ପୁଣି ଶକ୍ତିଶାଳୀ ହେଲା ଭାରତୀୟ ପାସପୋର୍ଟ। ବିନା ଭିସାରେ ଏବେ ଭାରତୀୟ ଯାତ୍ରୀମାନେ ଯାଇପାରିବେ 56ଟି ଦେଶ। ନିକଟରେ ପ୍ରକାଶିତ 2026 ମସିହାରେ ଭାରତୀୟଙ୍କର ରାଙ୍କ ତୀବ୍ର ଗତିରେ ଆଗକୁ ବଢ଼ିଛି। ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ 10ଟି ସ୍ଥାନ ଉପରକୁ ଉଠିଛି ଭାରତୀୟ ପାସପୋର୍ଟ। ଚଳିତ ବର୍ଷ ଭାରତୀୟ 75 ରାଙ୍କ ହାସଲ କରିଛି। 2025 ମସିହାରେ ଏବି ରାଙ୍କ 85 ରହିଥିଲା। ଚଳିତ ବର୍ଷ 10ଟି ସ୍ଥାନ ଉପରକୁ ଉନ୍ନତି କରିଛି ଭାରତୀୟ ପାସପୋର୍ଟ। ଏହି ରାଙ୍କିଙ୍ଗରେ ସିଧାସଳଖ ସୁବିଧା ମିଳିବ ଭାରତୀୟ ଯାତ୍ରୀ ତଥା ଭ୍ରମଣକାରୀଙ୍କୁ। ଏବେ ଭାରତୀୟ ଯାତ୍ରୀମାନେ ବିନା ଭିସା କିମ୍ବା ବିନା ଅନ୍ ଆରାଇଭାଲ ଦ୍ୱାରା ବିଶ୍ୱର 56ଟି ଦେଶକୁ ଯାଇପାରିବେ। ନମ୍ବର 7, ଦିନିକିଆ ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ। ପ୍ରତିରକ୍ଷା କ୍ଷେତ୍ରରେ ନୂଆ ପଦକ୍ଷେପ। ଆସାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ପ୍ରଥମ ରାଜପଥ ଭିତ୍ତିକ ଜରୁରୀ ଅବତରଣ ସୁବିଧାକୁ ଉଦ୍ଘାଟନ କରିଛନ୍ତି। ସେନା ପାଇଁ ଏହା ବେଶ୍ ସହାୟକ ହେବ। ଦିନିକିଆ ଆସାମ ଗସ୍ତରେ ଯାଇ ମୋଦି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଆସାମ ଦିବ୍ରୁଗଡ଼ ମୋରାନ ବାଇପାସ୍ ରାଜପଥରେ ନିର୍ମିତ ଏହି ସ୍ଥାନ ଇଏଲ୍ଏଫ୍ରେ ଐତିହାସିକ ଅବତରଣ କରିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ। ଜରୁରୀ ଅବତରଣ ସୁବିଧାକୁ ଉଦ୍ଘାଟନ କରିଥିଲେ ମୋଦି। 4 କିଲୋମିଟରରୁ ଅଧିକ ଲମ୍ବର ଇଏଲ୍ଏଫ୍ ଚୀନ ସୀମାରୁ 300 ଓ ମିଆଁମାରଠାରୁ 200 କିଲୋମିଟର ଦୂରରେ ଥିବାରୁ ଭାରତୀୟ ସେନା ପାଇଁ ଉଭୟ ସାମରିକ କାର୍ଯ୍ୟାନୁଷ୍ଠାନ ଓ ପ୍ରାକୃତିକ ବିପର୍ଯ୍ୟୟ ବେଳେ ବେଶ୍ ଉପଯୋଗୀ ହେବ। ନମ୍ବର 8, ଆଇସିୟୁରେ ଲଘୁ ଖଣିଜ ଏସ୍ଓପି, ସରକାରଙ୍କ ନିର୍ଦ୍ଦେଶକୁ ବାଲି ମାଫିଆଙ୍କ ଫୁ। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି। ନୂଆ ଏସ୍ଓପି ଆଣି ବାଲି ଚୋରି ରୋକିବାକୁ ଘୋଷଣା କରୁଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ପୂର୍ବରୁ ମାଫିଆ ଯେମିତି ବାଲି ଚୋରି କରୁଥିଲେ, ଏବେ ସେମିତି କରୁଛନ୍ତି। ବାଲି ଲୁଟୁଛନ୍ତି, ଧରାପଡ଼ିଲେ ଅଧିକାରୀଙ୍କୁ ଆକ୍ରମଣ କରୁଛନ୍ତି। ଯାହାକି ବାଲି ଲୁଟ୍ ରୋକିବା ପାଇଁ ଖଣି ବିଭାଗର ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆ ନୀତିରେ ଏନଫୋର୍ସମେଣ୍ଟ ସ୍କ୍ୱାଡରେ ନେତୃତ୍ୱ ନେବା ସହ ବାଲି ଖାଦାନର ସୀମା ନିର୍ଦ୍ଧାରଣ କରିବାକୁ ତହସିଲଦାରମାନଙ୍କୁ କ୍ଷମତା ଦିଆଯାଇଛି। ହେଲେ ସରକାରଙ୍କ ଏହି ଏସ୍ଓପି ଚୁଲିକୁ ଗଲାଣି। ଏସ୍ଓପିକୁ ମାନୁନାହାନ୍ତି ବାଲି ମାଫିଆ। ମନଇଚ୍ଛା ନଈର ପେଟ ଚିରି ବଡ଼ ବଡ଼ ମେସିନ୍ ଲଗାଇ ଦିନରାତି ଲୁଟୁଛନ୍ତି। ଆଉ ଯଦି କୌଣସି ଅଧିକାରୀ ଧରୁଛନ୍ତି, ତାହେଲେ ମାଫିଆଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ନମ୍ବର 9, ଆହାର କେନ୍ଦ୍ରରେ 10 ଟଙ୍କିଆ ଥାଳି, ଅନୁଧ୍ୟାନ ପାଇଁ ପହଞ୍ଚିଲେ ବିଧାୟକ। ଆହାର କେନ୍ଦ୍ରରେ କିଏ ବଢ଼ାଇଲା ଖାଇବା ଦର? 5 ଟଙ୍କା ବଦଳରେ 10 ଟଙ୍କା ନେଉଛନ୍ତି ଗ୍ରାହକ। ଏନେଇ ଖବର ପ୍ରସାରଣ ପରେ ସ୍ଥାନୀୟ ବିଧାୟକ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ କମିଶନରଙ୍କୁ ଜଣାଇବେ ବୋଲି ବିଧାୟକ କହିଛନ୍ତି। ରାଉରକେଲା ସରକାରୀ ବସଷ୍ଟାଣ୍ଡ ଆହାର କେନ୍ଦ୍ରରେ ଏଭଳି ସ୍ଥିତି ନେଇ ଖବର ପ୍ରସାରଣ ପରେ ଆହାର କେନ୍ଦ୍ରରେ ପହଞ୍ଚିଥିଲେ ରଘୁନାଥପଲ୍ଲୀ ବିଧାୟକ ଦୁର୍ଗା ତନ୍ତୀ। ଆହାର କେନ୍ଦ୍ର କର୍ମଚାରୀଙ୍କୁ ପଚରାଉଚରା କରିବା ସହ କିଭଳି ଭାବରେ 10 ଟଙ୍କିଆ ଆହାର ଥାଳି ଲୋକଙ୍କୁ ଦିଆଯାଉଛି, ସେ ନେଇ ପ୍ରଶ୍ନ କରିଛନ୍ତି। ଏପରିକି ଆହାର କେନ୍ଦ୍ରରେ ଖାଉଥିବା ଲୋକଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି ବିଧାୟକ। ଏନେଇ କମିଶନରଙ୍କୁ ଜଣାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ ବୋଲି ବିଧାୟକ କହିଛନ୍ତି। ନମ୍ବର 10, ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ ବାତିଲ। ରବିବାର ହେବାକୁ ଥିବା ଭାରତ ଓ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯିବାର ଆଶଙ୍କା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଏକ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରୁ 15 ତାରିଖରୁ ଶ୍ରୀଲଙ୍କାରେ ବର୍ଷା ଆଶଙ୍କା ରହିଛି। ସୂଚନା ଅନୁସାରେ କଲମ୍ବୋର ରବିବାର ଦିନରେ ବର୍ଷା ହେବାର 65% ଓ ରାତିରେ 25% ସମ୍ଭାବନା ରହିଛି। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୁଏ, ତେବେ ଉଭୟ ଦଳ ପଏଣ୍ଟ ଭୋଗ କରିବେ। କିନ୍ତୁ ବାତିଲ ଘୋଷଣା ପୂର୍ବରୁ ମ୍ୟାଚ୍ ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ। ଆଇସିସି ନିୟମ ଅନୁସାରେ ଅତି କମରେ 5 5 ଓଭର ଖେଳ ହେଲେ ମ୍ୟାଚ୍ର ଫଳାଫଳ ଡିଏଲ୍ ପଦ୍ଧତି ଅନୁସାରେ ହେବ। ନମ୍ବର 11, ଏନ୍ସିପି ବିଲୟ ପାଇଁ ପଥ ପରିଷ୍କାର, 80% ବିଧାୟକ ପ୍ରସ୍ତୁତ। ଅଜିତଙ୍କ ନିକଟତର ସହଯୋଗୀଙ୍କ ଦାବି ନେଇ ରାଜ୍ୟ ରାଜନୀତିରେ ହଲଚଲ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ପରେ ଏନ୍ସିପିର ଦୁଇ ଗୋଷ୍ଠୀ ମଧ୍ୟରେ ମିଶ୍ରଣ ପାଇଁ ଆହ୍ୱାନ ଜୋର ଧରିଛି। ଏପର୍ଯ୍ୟନ୍ତ ଶରଦ ପାୱାର ଗୋଷ୍ଠୀର ନେତାମାନେ ଏହା ଉପରେ ସ୍ୱର ଉଠାଇଥିଲେ। ଅଜିତ ପାୱାର ଗୋଷ୍ଠୀର ବରିଷ୍ଠ ନେତାମାନେ ଏଠାକୁ ନେଇ ଦୂରେଇ ରହିଥିଲେ। କିନ୍ତୁ ଅଜିତ ପାୱାରଙ୍କ ଘନିଷ୍ଠ ସହଯୋଗୀ ବିଧାୟକ ହୀରାମଣ ଖୋସ୍କର ଏବେ ମୁହଁ ଖୋଲିଛନ୍ତି।
ସେ ଦାବି କରିଛନ୍ତି ଯେ ଦଳର 80% ବିଧାୟକ ମିଶ୍ରଣ ପାଇଁ ପ୍ରସ୍ତୁତ। ତାଙ୍କର ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ନମ୍ବର 12, ଚୀନ ସୀମା ନିକଟରେ ଅବତରଣ ହେଲା 16ଟି ଲଢ଼ୁଆ ବିମାନ। ଏୟାରବେସ୍ ଉପଲବ୍ଧ ନହେଲେ ଶତ୍ରୁକୁ ଦେବ ଜବାବ। ଚୀନ ସୀମା ନିକଟରେ ଭାରତ ଏହାର ପ୍ରତିରକ୍ଷା ପ୍ରସ୍ତୁତିକୁ ଏକ ନୂତନ ସ୍ତରକୁ ଉନ୍ନତି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିବ୍ରୁଗଡ଼ରେ ଉତ୍ତର ପୂର୍ବାଞ୍ଚଳର ପ୍ରଥମ ରାଜପଥ ଭିତ୍ତିକ ଜରୁରୀକାଳୀନ ଅବତରଣ ସୁବିଧାର ଉଦ୍ଘାଟନ କରିଛନ୍ତି। ଗସ୍ତ ସମୟରେ 16ଟି ଯୁଦ୍ଧ ବିମାନ ଏୟାର ଷ୍ଟ୍ରିପ୍ରେ ଅବତରଣ କରିବା ଦର୍ଶାଇଛି ଯେ ଭାରତୀୟ ବାୟୁସେନା ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ। ଜାତୀୟ ରାଜପଥ ଉପରେ ନିର୍ମିତ ଏହି 42 କିଲୋମିଟର ଲମ୍ବା ଏୟାର ଷ୍ଟ୍ରିପ୍ ଯୁଦ୍ଧ କିମ୍ବା ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ବାୟୁସେନା ଲଢ଼ୁଆ ବିମାନ ଏବଂ ମାଲବାହୀ ବିମାନ ପାଇଁ ଏକ ବିକଳ୍ପ ରନୱେ ଭାବରେ କାର୍ଯ୍ୟ କରିବ। ନମ୍ବର 13, ଭାରତ ଆସୁଛନ୍ତି ବ୍ରାଜିଲ ରାଷ୍ଟ୍ରପତି, ଦୁଇ ଦେଶ ମଧ୍ୟରେ ହୋଇପାରେ ବଡ଼ ଡିଲ୍। ଚଳିତ ମାସରେ ଭାରତ ଗସ୍ତରେ ଆସୁଛନ୍ତି ବ୍ରାଜିଲ ରାଷ୍ଟ୍ରପତି ଲୁଇସ୍ ଇନାସିଓ। ବିଶ୍ୱର ଆର୍ଥିକ ଅନିଶ୍ଚିତତା ଏବଂ ଭୂ ରାଜନୈତିକ ସଙ୍କଟ ଲାଗି ରହିଥିବା ବେଳେ ସିଲଭାଙ୍କ ଏହି ରାଜକୀୟ ଗସ୍ତକୁ କେବଳ ଏକ ଔପଚାରିକ ଆୟୋଜନଠାରୁ ଖୁବ୍ ଅଧିକ ଗୁରୁତ୍ୱ ଦିଆଯାଉଛି। କାରଣ ଫେବୃଆରୀ 18ରୁ 22 ମଧ୍ୟରେ ତାଙ୍କ ଗସ୍ତ ସମୟରେ ଭାରତ ଏବଂ ବ୍ରାଜିଲ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଅନେକ ଚୁକ୍ତି ସ୍ୱାକ୍ଷର କରାଯାଇପାରେ, ଯାହା ଭାରତ ପାଇଁ ଏକ ବଡ଼ ଉପଲବ୍ଧି। ଭାରତ ବିଭିନ୍ନ ଦେଶ ସହିତ ଏକ ଆକ୍ରମଣାତ୍ମକ ଶୈଳୀରେ ବାଣିଜ୍ୟ ଡିଲ୍ କରିଚାଲିଛି। ୟୁକେ, ୟୁରୋପ, ୟୁଏଇ ସମେତ ଆମେରିକା ଭଳି ବଡ଼ ବଡ଼ ଦେଶ ସହିତ ବାଣିଜ୍ୟ ଚୁକ୍ତି ସରିଛି। ନମ୍ବର 14, ଆଜିଠାରୁ ଆମେ ସମ୍ପୂର୍ଣ୍ଣ ମୁକ୍ତ। ଗଣତନ୍ତ୍ର ପାଇଁ ପ୍ରାଣବଳି ଦେଇଥିବା ବାଂଲାବାସୀମାନଙ୍କୁ ନିର୍ବାଚନ ବିଜୟ ଉତ୍ସର୍ଗ କଲେ ତାରିକ ରହମାନ। ନିର୍ବାଚନ ଜିତିବା ପରେ ପ୍ରଥମ ଥର ପାଇଁ ମିଡିଆରେ ନିଜର ପ୍ରତିକ୍ରିୟା ରଖିଲେ ବାଂଲାଦେଶ ଭାବି ପ୍ରଧାନମନ୍ତ୍ରୀ ତାରିକ ରହମାନ। ପ୍ରଥମ ପ୍ରତିକ୍ରିୟାରେ ତାରିକ କହିଛନ୍ତି, ଆଜିଠାରୁ ଆମେ ମୁକ୍ତ ଏବଂ ଆମେ ଦେଶରେ ଗଣତନ୍ତ୍ର ପାଇଁ ପଥ ପ୍ରଶସ୍ତ କରିଛୁ। ଏଥିସହିତ ସେ ଦେଶର ନେତା ଓ ଜନତାଙ୍କୁ ଏକଜୁଟ ହୋଇ ରହିବାକୁ ଆହ୍ୱାନ ଦେଇଛନ୍ତି ଏବଂ କହିଛନ୍ତି, ଜାତୀୟ ଏକତା ଆମର ସାମୂହିକ ଶକ୍ତି ବୋଲି ମୁଁ ବିଶ୍ୱାସ କରେ। ମିଡିଆରେ ଦେଶବାସୀଙ୍କୁ ସମ୍ବୋଧନ କରି ରହମାନ କହିଛନ୍ତି, ଏହି ବିଜୟ ବାଂଲାଦେଶର ଗଣତନ୍ତ୍ରର। ଏହି ବିଜୟ ସେହି ଲୋକମାନଙ୍କର ଯେଉଁମାନେ ଗଣତନ୍ତ୍ର ପାଇଁ ଆଶା କରିଥିଲେ ଏବଂ ବଳିଦାନ ଦେଇଥିଲେ। ନମ୍ବର 15, ଖସିଲା ନିର୍ମାଣାଧୀନ ମେଟ୍ରୋ ପିଲର। ମହାରାଷ୍ଟ୍ର ମୁମ୍ବାଇର ମୁଲୁଣ୍ଡ ଅଞ୍ଚଳରେ ଶନିବାର ମଧ୍ୟାହ୍ନରେ ମେଟ୍ରୋ ନିର୍ମାଣ କାର୍ଯ୍ୟ ସମୟରେ ଏକ ଅଘଟଣ ଘଟିଛି। ଏଲ୍ଏମ୍ବିଏସ୍ ରୋଡ ନିକଟରେ ନିର୍ମାଣାଧୀନ ମେଟ୍ରୋର ପିଲରରେ ଏକ ବଡ଼ ଅଂଶ ଖସିପଡ଼ିଛି। ଏହା ସେହି ବାଟ ଯାଉଥିବା ଅଟୋ ଏବଂ କାର ଉପରେ ପଡ଼ିଛି। ଫଳରେ 4 ଜଣ ଲୋକ ଆହତ ହୋଇଛନ୍ତି। ଏହି ନିର୍ମାଣ କାର୍ଯ୍ୟ ଜନସନ ଆଣ୍ଡ ଜନସନ କମ୍ପାନୀ ଦ୍ୱାରା କରାଯାଉଛି। ପ୍ରାରମ୍ଭିକ ସୂଚନା ଅନୁସାରେ ଅଘଟଣ ମଧ୍ୟାହ୍ନ ପ୍ରାୟ 12ଟା 20ରେ ହୋଇଥିବା କୁହାଯାଉଛି। ସୂଚନା ମିଳିବା ପରେ ପୋଲିସ ଟିମ୍, ଅଗ୍ନିଶମ ବାହିନୀ, ମେଟ୍ରୋ ପ୍ରାଧିକରଣ କର୍ମଚାରୀ ଓ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜମି ରହିଥିବା ଭିଡ଼କୁ ଅନ୍ୟ ରାସ୍ତାକୁ ପରିଚାଳନା କରାଯାଇଛି। ସୂଚନାଯୋଗ୍ୟ ଯେ ରାଜଧାନୀ ଦିଲ୍ଲୀର କେତେକ ନିର୍ମାଣାଧୀନ ଭିତ୍ତିଭୂମି ନିକଟରେ ଥିବା ଖାଲରେ ପଡ଼ି କିଛି ଲୋକଙ୍କର ମୃତ୍ୟୁ ଘଟିଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।